ଚା' ଦୋକାନୀ ମାଡ଼ରେ ଗ୍ରାହକଙ୍କ ମୃତ୍ୟୁ। ମୃତ ଗ୍ରାହକ ହେଲେ କୃଷ୍ଣ ଝୋଡ଼ିଆ। ବକେୟା ଚା ଟଙ୍କାକୁ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ କେନ୍ଦ୍ର କରି ଟିକିରିଠାରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି କୃଷ୍ଣ ଚାହା ପିଇବାକୁ ଆସିଥିବା ବେଳେ ଚାହା ଦୋକାନୀ ବାବୁଲା ବକେୟା ଟଙ୍କା ମାଗିବା ସହ ଆଉ ଚାହା ଦେବେ ନାହିଁ ବୋଲି କହିଥିଲେ। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁଲା ମାଡ଼ ମାରିବା ସହ କୃଷ୍ଣକୁ ଡ୍ରେନ୍ରେ ଠେଲି ଦେଇଥିଲେ। ଫଳରେ ଡ୍ରେନ୍ରେ ପଡ଼ି କୃଷ୍ଣ ଗୁରୁତର ଆହତ ହୋଇଥିଲେ। ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଲାଗିଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହତ୍ୟାକାରୀ ବାବୁଲାକୁ ପୋଲିସ ଗିରଫ କରିଛି।